ସ୍ତ୍ରୀ କାଟିଲା ସ୍ବାମୀର ବେକ, ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀକୁ ଗୁରୁତର ଅବସ୍ଥାରେ ଆସିକା ପରେ ବ୍ରହ୍ମପୁର ସ୍ଥାନାନ୍ତର। ଏପରି ଘଟଣା ଘଟିଛି ଧାରାକୋଟ ଥାନା ଅନ୍ତର୍ଗତ ବରିଗୁଡ଼ା ଗ୍ରାମରେ। ଆହତ ସ୍ୱାମୀ ଜଣକ ହେଲେ ଗ୍ରାମର 45 ବର୍ଷୀୟ ରୋହିତ ପାତ୍ର। ସୂଚନା ଅନୁଯାୟୀ, ବରିଗୁଡ଼ା ଗ୍ରାମର ମଦନ ପାତ୍ରଙ୍କ ବଡ଼ ପୁଅ ରୋହିତ ପାତ୍ର ପ୍ରାୟ ସମୟ ମଦ୍ୟପାନ କରି ନିଜ ସ୍ତ୍ରୀ କସ୍ତୁରୀ ପାତ୍ରଙ୍କୁ ମାରାପିଟା କରୁଥିଲେ। ଆଜି କୌଣସି କାରଣରୁ 8:30ରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଥା କଟାକଟି ହୋଇଥିଲା। ଆଉ ସେଥିରେ ଅତିଷ୍ଠ ହୋଇ ସ୍ତ୍ରୀ କସ୍ତୁରୀ ଏକ ଧାରୁଆ ଛୁରୀରେ ନିଜ ସ୍ୱାମୀର ବେକ ଓ ପିଠିକୁ କାଟି ଦେଇଥିଲେ। ଫଳରେ ରୋହିତ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ବେଳେ ତାଙ୍କୁ ଗାଁ ଲୋକେ ଗୁରୁତର ଅବସ୍ଥାରେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ପଠାଯାଇଥିଲା। ସେପଟେ ଘଟଣାସ୍ଥଳରେ ଧାରାକୋଟ ପୋଲିସ ପହଞ୍ଚି ଅଧିକ ତଦନ୍ତ କରିଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।